ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ବନେଇବି ଘାଣ୍ଟ ତରକାରୀ। ଯେହେତୁ ଆଜି କାଲି ଥିଲା ଦ୍ୱିତୀୟା ଓଷା, ଆଉ ଦ୍ୱିତୀୟା ଓଷା ପରଦିନ ଘାଣ୍ଟ ତରକାରୀଟା ବନିଥାଏ, ସେଥିପାଇଁ ଆମ ଘରେ ଆଜି ଘାଣ୍ଟ ତରକାରୀ ହିଁ ବନିଲା। ଏଇସବୁ ପରିବାକୁ ଏବେ ଛୋଟ ଛୋଟ କରି ସବୁ ମୁଁ କାଟି ନେଇଛି। ଆଉ ବିଲକୁଲ ବି ଏଥିରେ ମୁଁ ପାଣି ଦେଇନି, ଖାଲି ପରିବାଟାକୁ ହିଁ ନେଇଛି। ଆଉ ଗୋଟେ ଷ୍ଟିଲ୍ ଡିସ୍ରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରି ମୁଁ ବସେଇ ନେଇଛି। ଆଉ ସେପଟକୁ ମୁଁ ଏବେ ପରିବାଟାକୁ ଉଠେଇ ଦେଇଛି। ଆଉ ଏପଟେ ଗୋଟେ କଡ଼େଇ ମୁଁ ବସେଇ ନେଇଛି। ଏଇସବୁକୁ ମୁଁ ଏବେ ପାଣିରେ ଭିଜେଇ ନେଇଛି, ମଟର ଆଉ କଳା ସୋଲାକୁ ଆଉ ମୁଗକୁ। ଆଉ ଏଠି କଡ଼େଇଟି ଗରମ ହେଇଗଲାଣି। ଆଉ ମୁଁ ଏଠି ଯେଉଁ ଗରମ ମସଲାକୁ ସବୁ ନେଇଛି, ତାକୁ ମୁଁ ଟିକେ ହାଲକା ଭାବରେ ଭାଜି ନେବି, ବେଶୀ ବି ମୁଁ ଭାଜି ନାହିଁ। ଏଠି ମୁଁ ନେଇଛି ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ, ଗୋଟେ ଜାଇଫଳ ଆଉ କିଛି ତେଜପତ୍ର। ମସଲାଟା ଏବେ ହେଇଗଲାଣି। ଆଉ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ଏଠି କିଛି ଫୁଲକୋବି ମୁଁ କାଟି ନେଇଥିଲି, ତାକୁ ଟିକେ ଏବେ ତେଲରେ ଟିକେ ଭାଜି ନେବି। କୋବିର କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଏଠି ଟିକେ ହାଲକା ଭାବରେ କୋବିଟାକୁ ଏବେ ଟିକେ ଭାଜି ନେଇଛି। ଓଡ଼ିଆ ଘରେ ସବୁ ପର୍ବପର୍ବାଣିରେ କିଛି ନା କିଛି ଅଲଗା ଅଲଗା ହିଁ ବନିଥାଏ। ସେଥିପାଇଁ ଏବେ ଦ୍ୱିତୀୟା ଓଷାରେ କେବଳ ପନିପରିବା ହିଁ ରୋଷେଇ ହୁଏ, ଆଉ ଆକୁ ଘାଣ୍ଟ ତରକାରୀ ହିଁ କୁହାଯାଏ। ସବୁ ପନିପରିବା ମିଶିକି ତା'ର ଟେଷ୍ଟ ମଧ୍ୟ ବି ବହୁତ ଭଲ ବି ଲାଗିଥାଏ। କୋବି ଏବେ ଟିକେ ଭାଜି ହେଇଗଲାଣି। ଆଉ ମୁଁ ଏଇସବୁକୁ ଏବେ ସେଇ ପରିବାରେ ହିଁ ଦେଇଦେବି। ଆଉ ଏଠି ପରିବାରେ ମୁଁ ବିଲକୁଲ ବି ପାଣି ଦେଇନାହିଁ, କାରଣ ଏଠି ପରିବାରେ ଟିକେ ପାଣି ବି ବାହାରିବ, ସେଥିପାଇଁ ମୁଁ ଅଳ୍ପ ପାଣି ହିଁ ଦେବି, ବେଶୀ ପାଣି ମୁଁ ଦେବି ନାହିଁ। ଆଉ ଏଇସବୁକୁ ମୁଁ ଏବେ ଯେଉଁ ଭିଜେଇକି ରଖିଥିଲି, ତାକୁ ମଧ୍ୟ ମୁଁ ଏଇ ପରିବାରେ ଏଠାରେ ଦେଇଦେଉଛି। ଆଉ କିଛି ମୁଁ ଏଠି ବୁଟ ଡାଲିକି ଭିଜେଇ ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଏଠି ଓଉ କିଛି କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଉଛି। ଏବେ ପରିବା ଅନୁସାରେ ମୁଁ ଏବେ ହଳଦୀ ଦେଇଦେଇଛି। ଆଉ କିଛି ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଇଛି।
ଯେହେତୁ ଟିକେ ଏଠି ପରିବାଟା କ୍ୱାଣ୍ଟିଟି ଟିକେ ଅଧିକା ଅଛି, ସେଥିପାଇଁ ମୁଁ ଟିକେ ଅଧିକା ଏଠି ଲୁଣ ନେଇଯାଇଛି। ଆଉ ଏଇସବୁକୁ ମୁଁ ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ କିଛି ମୁଁ ପାଣି ଏଠି ଦେଇଦେଇଛି, ବେଶୀ ବି ମୁଁ ପାଣି ଦେଇନାହିଁ, ବହୁତ କମ୍ ପାଣି ଏଠି ଆଡ଼୍ କରିଛି। ଆଉ ଏସବୁକୁ ମୁଁ ଏବେ ଭଲ ଭାବରେ ଢାଙ୍କି ନେଇଛି, ଟିକେ ଭଲ ଭାବରେ ପରିବାଟା ଫୁଟିବା ପାଇଁ। ପ୍ରାୟତଃ ଏଥିରେ ସବୁ ପନିପରିବା ହିଁ ପଡ଼ିଥାଏ। ଏଇସବୁକୁ ମୁଁ ଏବେ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଏବେ ଭାଜିକି ରଖିଥିବା ଏଠି ଫୁଲକୋବିକି ମୁଁ ଏଠି ଟିକେ ଦେଇଦେଇଛି। ଆଉ ଏଇସବୁକୁ ମୁଁ ଏବେ ପୁଣି ଥରେ ଘୋଡ଼େଇ ନେଇଛି। ଏଠି ଭଲ ଭାବରେ ପରିବାଟା ଏବେ ଫୁଟିଗଲାଣି। ଆଉ କିଛି ମୁଁ ଏଠି ଗୁଡ଼ ନେଇଛି। ଏଠି ଗୁଡ଼ ଟିକେ ମୁଁ ଏଠି ଦେଇଦେଇଛି, ଭଲ କଲର୍ ବି ଆସିବା ପାଇଁ ଆଉ ସ୍ୱାଦ ବି ଲାଗିବା ପାଇଁ। ଆଉ କିଛି ଏଠି ମୁଁ ଚିନି ଦେଇଦେଉଛି। ଏଇସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଆଉ ମୁଁ ଏବେ ତାକୁ ଘୋଡ଼େଇ ନେଇଛି। ଏବେ ପରିବାଟା ଟିକେ ଅଧା ସିଝିଗଲାଣି, ସେଥିପାଇଁ ମୁଁ ଏଠି ଯେଉଁ କାଟିକି ରଖିଥିବା ନଡ଼ିଆକୁ ମୁଁ ଏଠି ଦେଇଦେଉଛି। ଛୋଟ ଛୋଟ କରି ମୁଁ ନଡ଼ିଆ ସବୁ କାଟି ନେଇଥିଲି। ଏବେ ପରିବାଟା ଟିକେ ସିଝିଗଲାଣି, ଆଉ ମୁଁ ଗୋଟେ ସାଇଡ଼୍ କରି ନେଇଛି ଏବେ। ଆଉ ଏଠି ଗୋଟେ ମୁଁ କଡ଼େଇ ବସେଇ ନେଇଛି ପରିବାର ଟିକେ ଛୁଙ୍କ ଦେବା ପାଇଁ। ଏଠି ଗୋଟେ କଡ଼େଇକି ଗରମ କରି ନେଇଛି, ଆଉ କିଛି ରିଫାଇନ୍ ତେଲ ମୁଁ ଏଠି ଦେଇଦେଇଛି। ଆଉ 2 ଚାମଚ ମୁଁ ଏଠି ଘିଅ ଦେଇଦେଉଛି। କାରଣ ଏଇଟା ବିନା ପିଆଜ ରସୁଣରେ, ସେଥିପାଇଁ ମୁଁ ଏଠି ଘିଅ ନେଇଛି। ଆଉ କିଛି ଶୁଖିଲା ଲଙ୍କା ମୁଁ ଏଠି ନେଇଯାଇଛି।
ଏବେ ଲଙ୍କାର କଲର୍ଟା ଭଲ ଆସିଗଲାଣି ଆଉ ଲଙ୍କାଟା ଭଲ ଭାବରେ ଭାଜି ବି ହେଇଗଲାଣି। ଆଉ ମୁଁ କିଛି ତେଜପତ୍ରକୁ ମୁଁ ଏଠି ନେଇଯାଇଛି। ତା ଦେହରେ ମୁଁ କିଛି ହେଙ୍ଗୁ ମଧ୍ୟ ଦେଇଦେଇଛି। ହେଙ୍ଗୁ ଦେବା ଦ୍ୱାରା ଟିକେ ଭଲ ବାସ୍ନା ବି ହେଇଥାଏ। ଆଉ କିଛି କଞ୍ଚା ଜିରା, ଆଉ କିଛି ଫୁଟଣ ମଧ୍ୟ ମୁଁ ଏଠି ଦେଇଦେଇଛି। କାଟିକି ରଖିଥିବା ଏଠି ଟମାଟରକୁ ମୁଁ ଏଠି ଦେଇଦେଉଛି। ଆଉ କିଛି ଅଦା ଏଠି ଛେଚିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଏଇସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଏଠି ଟିକେ ସିଝିବା ପାଇଁ ଟମାଟରକୁ ମୁଁ ଏଠି ଟିକେ ଘୋଡ଼େଇ ନେଇଛି। ଆଉ ଭେଜ୍ କରି ମସଲା ମୁଁ ଏଠି ଦେଇଦେଉଛି। ଆଉ କିଛି ଜିରା ପାଉଡ଼ର ମଧ୍ୟ ମୁଁ ଏଠି ଦେଇଦେଇଛି। ଏଇସବୁକୁ ଏବେ ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ନେବି। ଆଉ ଏଠି ପରିବା ସିଝିଗଲାଣି ଭଲ ଭାବରେ। ଏଇସବୁକୁ ମୁଁ ଏବେ ତା ମିଶାଇ ଦେବି ପରିବା ସହିତ। ଆଉ ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏବେ ଟିକେ କିଛି ସମୟ ଘୋଡ଼େଇ ନେଇଛି। ଆଉ ତାପରେ ମୁଁ ଏଠି ଦେଇଦେଇଛି କିଛି ଲଙ୍କା ପାଉଡ଼ର। ଏବେ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଆଉ କିଛି କୋରିକି ରଖିଥିବା ଏଠି ନଡ଼ିଆକୁ ମୁଁ ଏବେ ଦେଇଦେବି। ପ୍ରଥମେ ମୁଁ ଏଠି ଭଜା ଜିରା ପାଉଡ଼ରକୁ ମୁଁ ଏଠି ଦେଇଦେଉଛି। 2 ଚାମଚ ମୁଁ ଏଠି ଦେଇଦେଇଛି। ପ୍ରଥମରେ ମୁଁ ଯେଉଁ ମସଲା ତିଆରି କରିଥିଲି, ତା'ର ମଧ୍ୟ ଗୋଟେ ପାଉଡ଼ର ବନେଇ ନେଇଥିଲି, ଆଉ ତାକୁ ମଧ୍ୟ ମୁଁ ଏଠି ଦେଇଦେଉଛି 1 ଚାମଚ। ତାପରେ ମୁଁ ଏଠି ଦେଇଦେଇଛି ନଡ଼ିଆ କୋରା।
ଆଉ କିଛି କାଟିକି ରଖିଥିବା ଏଠି ଧନିଆ ପତ୍ର ଦେଇଦେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚୟ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।
ନା।